ଗୁଡ୍ ମର୍ଣ୍ଣିଂ ପାଖି, ଗୁଡ୍ ମର୍ଣ୍ଣିଂ ପାଖି। ମୋ ପାଖିର କାଲି ମୁଣ୍ଡ ଧୁଆ ହେଇଥିଲା, ଆଜି ତାକୁ ଟିକେ ତେଲ ଦେଇଦେବା ଅଳ୍ପ ନା ଧନ। ଇସ୍, ଦେଖିବା କେମିତି ଲାଗୁଛି। ଟିକେ ହଲେଇ ଦେଲୁ, ଟିକେ ହଲେଇ ଦେଲୁ। ଓହୋ, ବ୍ରସ୍ କରିସାରିଲୁଣି ପାଖି? ଆଜି ପୁରା ଶନିବାର ଗେଟଅପ୍ରେ ହଁ ନା? ଗୁଡ୍ ମର୍ଣ୍ଣିଂ କହ।
Good morning.
Good morning. ଆଉ ଏଇ ସ୍ମାଇଲ୍ ଗୋଟେ ଦରକାର ନା ଆଉ। ବାବା, ଆଉ ଏତେ ବଡ଼ ସ୍ମାଇଲ୍ ଦରକାର ନା। ଦେ ବ୍ରସ୍ ଦେ। କରିସାରିଛୁ ନା କରିବୁ? କରିବୁ। ଯାଇଥିଲୁ ଜାଲ ପରିକି ଆଣିକି ରଖିଦେଲୁ ନା? ଯା ଯା, ଆ ଯା, ମୁଣ୍ଡ ଫୁଣ୍ଡ ଦେବି, ଖାଇବେ। ଯା ଯା ମୋ ଧନ, ଯା। ଉଠ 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 ଉଠ, ଦେ ବ୍ରସ୍ ଲଗା, ପେଷ୍ଟ ଲଗା। ମୋ ପାଖିରେ ଦେଖନ୍ତୁ ମିନି କଲଗେଟ୍। ଆମର ସମସ୍ତଙ୍କର ଏମିତି ଗୋଟେ ଗୋଟେ ତା ବାପା କରିଦେଇଛନ୍ତି। କେହି ଖୋଜିବା ନାହିଁ, କଳି କଜିଆ ଲାଗିବା ନାହିଁ। ଚା ପିଇବୁ ନା ଖାଲି ବିସ୍କୁଟ୍ ଖାଇକି ଯିବୁ? ନା, ସକାଳଟାରେ ପିଇନାହାନ୍ତି। ମୋ ପାଖି କାଲି ଚାରି ପାଞ୍ଚଟା ଝାଡ଼ା ହେଇଗଲାଣି, ସେଇଥିପାଇଁ ମୋ ଛୁଆର ମୁହଁ ଶୁଖିଗଲାଣି ଲୋ। ଯା ଯା। କାଲି ରାତିରେ ଏତେ ଭଲ ଲାଗିଲାନି ଜମା। କାଲି ଉପବାସ ଗଲା ନା ଶୁକ୍ରବାର, ଆଉ ମୋତେ ବିରକ୍ତ ଲାଗିଲା। ବାସନ କୁସନ କିଛି ବି ମୁଁ କାଢ଼ି ନଥିଲି। ଏଇଠି ସବୁ ଷ୍ଟକ୍ କରିକି ରଖିଦେଇଯାଇଛି। ଦେଖନ୍ତୁ, ଏଠି ଏଠି ଆଉ କେଉଁଠି ଆଉ ଅଳ୍ପ। ମୁଁ କାଲି ଦିନର ବାସନ ସବୁ ଧୁଆ ଧୁଇ କରିଦେଇଥିଲି, ରାତିରେ ଯାହା ଅଳ୍ପ କିଛି ଥିଲା। ଗେଲୁ, ବିସ୍କୁଟ ଖାଇବୁ? ଚିନି ସହିତ ଗୋଳେଇ ଦେବି ନା ଛଣା ପାଉରୁଟି ଖାଇବୁ?
ନା, ଚିନି ସବୁ ଦେବି।
ବ୍ରିଟାନିଆ। ଗୋଟେ ବ୍ରିଟାନିଆ ବିସ୍କୁଟ ଆଗରୁ 30 ଟଙ୍କା ଆସୁଥିଲା, ଏବେ 40 45 ଟଙ୍କା ଆସିଲାଣି। ମୋ ପୁଅ ଝିଅ ସେଇଥିରେ ଏକାଥରେ 12 15ଟା। ମୋ ଝିଅ ପଛେ ପାଞ୍ଚ ଛଅଟା ଖାଇବ, କିନ୍ତୁ ମୋ ପୁଅର ଏକାଥରେ 12 15ଟା ଦରକାର। ଛଅଟା ବଡ଼ ହେଲାଣି ନା। ସକାଳୁ ଉଠିଲା ମୋ ତଣ୍ଟି ଯେମିତି ବସି ଯାଉଛି। ପାଣି ଟିକେ ଗରମ କରି ଟିକେ ପିଇନି। ସବୁବେଳେ ଥଣ୍ଡାଟା ଦେହରେ ରହୁଛି, ସବୁବେଳେ ଥଣ୍ଡା ରହୁଛି। ନାନୀ ଆସିଗଲେଣି, ନାନୀ ଆସିଗଲେଣି। ଆମ ନାନୀଙ୍କର ଗୋଟେ ଜମି କିଣିବେ, ଖୁସିର ଖବର। ଦେଖାଉଛି କୁଆଡ଼େ ଗଲେ ଭାଇ? ଏଇ ସେଠି ଠିଆ ହେଇଛନ୍ତି, ସିଏ ହେଲେ ଭାଇ, ମାନେ ତାଙ୍କ ସ୍ୱାମୀ। ବାକି ତା ବାପା ସହିତ କ'ଣ କଥା ହେଉଛନ୍ତି ଟଙ୍କା ପଇସା କଥା। ଲକ୍ଷେ ଟଙ୍କା ଲେଖା ଡିସମିଲ୍ ନେଉଛି, କିଣୁଛନ୍ତି ସେମାନେ। ଏବେ ଯେ ସରକାର ସବୁ ଭାଙ୍ଗୁଛନ୍ତି ଘର ଦ୍ୱାର, ଯାହା ଯେଠି ଅନାବାଦୀ ଗୋଚରରେ ଥିଲା, ତ ନାନୀଙ୍କ ଘର ବି ଭାଙ୍ଗିବ ବୋଧେ। ରାସ୍ତା କଡ଼ରେ ନା, ତାଙ୍କର ସେଇଟା ପଟ୍ଟା ଜମି ନୁହଁ, ତେଣୁ ଜାଗା ଜମି କିଣିବେ, ସେଇଥିପାଇଁ ତାଙ୍କର କଥାବାର୍ତ୍ତା ଚାଲିଛି। ଆଉ ମୁଁ ଟିକେ ପାଣି ବସେଇ, ଟିକେ ଗରମ ପାଣି ପିଇବୁ ନା ଧନ? ଚାଲନ୍ତୁ, ଚା ଟିକେ ବସି ପାଖିକି ବିଦା କରିସାରିଲା ପରେ ଯେ କଥା। ଆସିଗଲା ଆମ ଗେଲୁର ସକାଳର ଖାଇବା। ଏ ରଖ ନା, ଏ ରଖ, ମୁଁ ନେଇଯାଏ ଚା ବସା। ବ୍ରସ୍ଟା ଏଇଠି ଘଷିଲୁ। ଏଇଟା ମୋର ଗାଳି ଦେବ ମୋତେ ଦେଉଛୁ। ନାଇଁ ନାଇଁ, ମୋର ଏଇଟା ବହୁତ ପସନ୍ଦ, ମୋ ଛୁଆମାନଙ୍କର ବି ପସନ୍ଦ। ଚିନି ପଡ଼ିଲା, ପାଣି ପଡ଼ିଲା। ନିଦ ଛାଡ଼ୁନି ସକାଳୁ। ଫ୍ୟାନ୍ ଦେ, ଶୀତ ଲାଗୁଛି, ଫ୍ୟାନ୍। ଗୋଟେ ନୂଆ ଜିନିଷ ଦେଖେଇବି ଆପଣମାନଙ୍କୁ। କାଲି ଆମର ଅର୍ଡ଼ର ଆସିଥିଲା, ମିଶୋରୁ ଅର୍ଡ଼ର କରିଥିଲୁ। ଏଇଟା ଦେଖନ୍ତୁ, ଏଇଟା ଆଉ ଉପରେ ଯେଉଁ ପଡ଼ିଛି, ଏମିତିକା ଛଅଟା ମିଳିଛି। କିନ୍ତୁ ଯେହେତୁ ଆମ ଡାଇନିଂ ଟେବୁଲ୍ ଛୋଟ, ସେଥିପାଇଁ ଚାରିଟା। ବଢ଼ିଆ ହେଇଛି ନା କହିବେ? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଖାଲି ଏଇଟା ରେଡ଼୍ ଆଣିଥିଲା ଆଉ ଟିକେ ଭଲ ନା, ରେଡ଼୍ ବି ଥିଲା, କିନ୍ତୁ ମୋ ପୁଅର ଏଇଟା ପସନ୍ଦ ହେଲା, ମୁଁ ବ୍ଲାକ୍ଟା ଆଣିଥିଲି। ଭଲ ଲାଗୁଛି। ଆଁ ଭାଇ ଆଜି ଯାଇଛି, ମାନେ ମୋ ପୁତ୍ରମଣି ଯାଇଛି ଆଜି ମର୍ଣ୍ଣିଂ ୱାକ୍ରେ। ଆମର ଯେଉଁ ନନା ଆସନ୍ତି ମନ୍ଦିରକୁ ପୂଜା କରିବା ପାଇଁ, ତ କାଲି ଶୁକ୍ରବାର ଆସିଥିଲେ ନା, ଆଉ କହିଲେ ଛୁଆ ଚାଲୁ ମୋ ସହିତ ସକାଳୁ ଯିବା ଚାଲିବାକୁ। ନା କେତେବେଳେ ଯାଉଛ? ନା 5ଟା, ମୁଁ 5ଟା ବେଳକୁ ଯିବିନି, ଏତେ ଶୀଘ୍ର ମୁଁ ଉଠି ପାରିବିନି। ଯାଉ 5:30 ନା 5:35ର କଲ୍ କଲେ ଯେ ଆଉ ପ୍ରଭୁ ଆ। ତଥାପି ଟିକେ କୁଟୁର ମୁଟୁର ଡାକୁଥିଲା, ଆଉ ବୋଉଲୋ ମୁଁ ଯିବିନି, ତୁ କେମିତି କହିଦେଇଥିଲୁ ଆଉ ଯା ଯାଇଛି। ନହେଲେ ଆମେ ତ 4ଟା ବେଳେ ଯାଉଛୁ, କିନ୍ତୁ ଆଜି ସକାଳୁ ସେ ଗଲା। ଏ ତମେ ବ୍ରସ୍ ଏକା କର, ବ୍ରସ୍ ଏକା କର, ବ୍ରସ୍ କର, ଟର୍ଚ। ଚା ଟିକେ ବସେଇଦେବା। ଚା ତ ଜୀବନ, ଚା ନହେଲେ ହେବନି। ଚା ଚା ଚା, ଆଉ ଚା ନ ପିଇଲେ କାହାରି ନାହିଁ ରାହା। ସରିଲା ଗଲୁ। ସକାଳୁ ଉଠି ଖାଲି ସମସ୍ତଙ୍କୁ ହୁରି ପକା। ତାକୁ କୁହ ଦାନ୍ତ ଘଷୁଛୁ, ତାକୁ କୁହ ଡ୍ରେସ୍ ପିନ୍ଧିଲା, ତାକୁ କୁହ ବହି ପୁରେଇଲା। ବହି ପୁରେଇଛୁ ନା? ସମୟ ହେଲାଣି 7:30 15। ମୋର ଏଠି ଚା। ନାନୀ ହେଲେ ଚାଟା ପିଇ ସାର। ଶାଗ ଆସିଥିଲା ଗୁରୁବାର ଦିନ, ଫ୍ରିଜ୍ ରଖିଦେଇଥିଲି। ଗତକାଲି ତ ଶୁକ୍ରବାର ଗଲା, ରସୁଣ ଇଏ ସିଏ ପଡ଼ିବନି ବୋଲି ଆଉ କାଲି ରାନ୍ଧିଲିନି, ଆଜି ରାନ୍ଧିବା। ହଲ ହଲ ଡାକୁଛି, ମୁଁ ଷ୍ଟାଣ୍ଡରେ ଲଗେଇଛି ତ। ଆଉ ଛୁଆ ଏତେ ପର୍ଯ୍ୟନ୍ତ ଆସିନାହିଁ, ରେମଣା ପହଞ୍ଚିଯିବ ବୋଧେ। ପାଖି ତା ବାପା ବି ନେଲେନି ଟିଫିନ୍, ଆଜି ଶନିବାର। ଅଣ୍ଡା ଭାତ ସିନା ପାଖି ଖାଇବ, ଆଉ ତା ବାପା ତାଙ୍କର କହିଲେ ମୁଁ ବାଲେଶ୍ୱର ଯିମି, 10ଟା ବେଳେ ପ୍ରଭୁକୁ ପଠେଇଦେବୁ, ପାଖିକି ନେଇ ଆସିବ। ଆଉ ସିଏ ନେଲେନି, ସିଏ ତାଙ୍କର ହର୍ଲିକ୍ସ ବିସ୍କୁଟ୍ ଖାଇ ପଳେଇଗଲେ। ପାଖି ତ ତାର ଖାଇଲା ବିସ୍କୁଟ୍। ତ ତାକୁ ଟାଟା ବାଏ ବାଏ କରିଦେଇକି ନାନୀ ଆଜି ଶୀଘ୍ର ଆସିଛନ୍ତି ବୋଲି ବହୁତ କାମ ସରିଯାଇଛି ନା? ନାନୀ ଆଜି ବହୁତ କାମ ସାରି ସାରିଲେଣି। ଏଠି ବାହାର ଖରକା, ଦାଣ୍ଡ ଖରକା, ବାସନ ମଜା, ପାଣି ପୁରା, ଲୁଗା ବି କାଟିଦେଇଛ ନା? ଲୁଗା କାଚା ବି ସରିଲାଣି। ଆଜି ଅଳ୍ପ ବାସନ ଥିଲା, କାଲି ଅଧେ ଧୋଇ ଦେଇଥିଲି ମୁଁ। ତାପରେ ଚା ପିଆ ହେବ। ବଙ୍ଗଳା ବି ନାନୀ ଝାଡ଼ୁ କରିସାରିଲେଣି। ଆଉ ଶାଗ ଏଇ ବାଛାବୁଛି କରି ଚା ପିଇ ସାରି ମୁଁ ଟିକେ ରୋଷେଇ ଘରୁ ଏକା ଝାଡ଼ୁ କରିଦେଲେ ସେ ତାଙ୍କର ଉପରକୁ ଯିବେ, ବାସ୍ କାମ ସରିଯିବ। ପାଗ ବି ସେଇ କାଲିକା ଭଳିଆ ପାଗ କରିଛି, ନରମ।
ଏଇଟା ଦେହ ଖରାପର ଏଇ କାରଣ ସବୁ। ପବନ ଦେଉଛି କେମିତି, ବେଳେବେଳେ ଠୋପେ ଠୋପେ ବର୍ଷା ହେଉଛି, ଶୀତ ଲାଗୁଛି, ସେମିତିକା ହେଉଛି, ସବୁବେଳେ ଥଣ୍ଡା ରହୁଛି ଦେହର। ଆଉ କ'ଣ କରିବା? ପନିପରିବା କଟାକଟି ହେବ, ଗାଧା ଗୁଧି ହେବ। ଆମ ନାନୀ ଶାଗଟା ବଢ଼ିଆ କାଟନ୍ତି, ଶାଗଟା ବାଛିଦେବା ନାନୀ ମୁଁ ମିଶିକି, ତାପରେ କାମ ସରିଗଲା। ଛୁଆ ଆଇଲେ ତାର ଚା ପିଇବ, ମୁଁ ଟିକେ ପିଇଦିଏ। ଚା ନ ପିଇଲେ ଏନର୍ଜି ଆସୁନି।
ଘରେ ଆଜି ଟିକେ ପନିପରିବାର ଅଭାବ ଥିଲା, ମାନେ ପନିପରିବା କିଛି ଥିଲାନି, ପୋଟଳ ଗୋଟେ ଦୁଇଟା ଥିଲା। ଆଉ ସେଥିପାଇଁ ତା ବାପା କହିଲେ, କ'ଣ ରୋଷେଇ କରିବି ଲୋ? ସେଥିପାଇଁ ସିଏ ସ୍କୁଲ ଯିବା ଆଗରୁ ମୋତେ ଭଣ୍ଡା କିଛି ଦେଇଥିଲେ, ତ ତାକୁ ଟିକେ ଛଡ଼ାଛଡ଼ି କରିଦେଲି। ମୋର ଅଧେ ରଖିବି, ଆଉ ଅଧେ ନାନୀକି ଦେଇଦେବି, ସିଏ ବି ଟିକେ ନେଇ ଆନ୍ତୁ, ଖାଇବେ ଆଉ।
ଏଠି ମାଆଙ୍କର ଖାଇବା ବାଢ଼ି ଦେଇଛି। ଆଳୁ ଆମ ଘର ପ୍ରାୟତଃ ସକାଳୁ ସିଝାଯିବ। କେତିକି ଆଳୁ ସିଝା ହେଇଛି ଦେଖନ୍ତୁ, ଯାହା ଆମେ ଖାଇବା, ଝୋଳ ହେବ। ତ ଏଠି ମାଆଙ୍କର ଆଳୁ ଦେଇଛି। ମା ପିଆଜ କାକୁଡ଼ି ଟିକେ ବଡ଼ ବଡ଼ ସାଇଜ୍ ଖାଆନ୍ତି, ସେଥିପାଇଁ ତାଙ୍କର ଟିକେ କାଟି ଦେଇଛି। ଆଉ ସକାଳେ କରିଥିଲି କ'ଣ କୁହନ୍ତୁ ନା, ଜିରା ଆଉ ଲଙ୍କା ଗୁଣ୍ଡ ଅଲଗା ଅଲଗା କରିଥିଲି, ମିଶାଇ ଦେଇଛି। ଆଉ ଏଠି ହେଇଛି ଆଚାର। ତ ଚାଲନ୍ତୁ ମାଆଙ୍କୁ ଦେଇଦେବା, ଦେଇ ପଳେଇବା ଆମେ ଗାଧେଇବାକୁ। ଔଷଧ ଖାଇଛି ନା? ଖାଲି ପେଟ ଔଷଧ ନା? ଆଉ ବସିଗଲ ଯେ। ଗାଧୁଆ ପାଧୁଆ ଆମର ସରିଗଲା, ଏବେ ସମୟ ହେଲା ଖାଇବାର। ଭୋକ ଲାଗିଲାଣି, ସମୟ ଆସିକି 9:30 ପାରେଇ ଗଲାଣି। ଆଜି ଖାଇବା ଉପାସ ବାସି ଆଉ ମୁଢ଼ି ମୋ ସାଥୀ। ଆଉ ଆପଣ ତ ଜାଣିଛନ୍ତି, ଆଉ ମୁଢ଼ି ବିନା ମୋ କାହାଣୀ ଅଧା। ଆଉ ମୋତେ ମୁଢ଼ି ବିନା କିଛି ଦେଖାଯାଉନି। ସକାଳୁ ଆଜି ଉଠିଲି, କାଲି ରାତିରେ କ'ଣ ହେଇଛି ନା, ମୁଁ ଆଉ ରୁଟି କଲିନି, ଦେହଟା ଟିକେ ଭଲ ଲାଗିଲାନି ନା। 4ଟା ବେଳେ ଟିକେ ପୁରୀ କରିଦେଲି, ମଟର ତରକାରୀ କରିଥିଲି ଯେ ପୁରୀ କରିଦେଲି ଆଉ ଖାଇଦେଲୁ ଯେ, ଆଉ ଭଲ ଲାଗିଲାନି। ଭୋକ ଲାଗୁଥିଲା ଯେ, ଆଉ ଛୁଆ ଏକା କଲେ ଯେ ଆଉ ବୋଉ ଟିକେ ପକୁଡ଼ି କରିଦେ। ପକୁଡ଼ି ଯେ କରିଦେଲେ, ସେମାନେ ମୁଢ଼ି ଖାଇଦେଲେ। ମୁଁ ବି ତାଙ୍କ ସହିତ ଏତିକି ପକୁଡ଼ି ଖାଇଦେଲି, ପାଣି ପିଇ ଦେଇ। ଥକା ଲାଗିଲାଣି, ନିଦ ଲାଗିଲାଣି, ଦ୍ୱିପହରେ ବି ଶୁଆ ହେଇନଥିଲା। ଆଉ ଯେ ଚାଲିବାକୁ ବାହାଘର ପାଖରୁ ଅଭ୍ୟାସ ଛାଡ଼ି ଯାଇଥିଲା, ଆଉ ପୁଣି 3-4 ଦିନ ହେଲା କଣ୍ଟିନ୍ୟୁ ହେଉଛି, ସେ ଗୁଇଁଠି ପାଖରେ ଯେ ବଥା, ଆଉ ଶୋଇଗଲି। ଓହ, 2:30 3ଟା ବେଳକୁ ଯେ ଭୋକ ମୋତେ ମାଲୋ ମା। ତା ବାପା କହିଲେ, 2:30 ହେଇଛି, ଆଉ ଚାଲ ଯା ବ୍ରସ୍ କରିବୁ, ବ୍ରସ୍ କରିକି ଖାଇଦେବୁ। ମୁଁ ଏଇଟା ଗୋଟେ କଥା। ଆଉ ସକାଳୁ ତ ଏଟା ସେଟା ଖୁଡ଼ୁରୁ ମୁଡ଼ୁରୁ ଏଟା ସେଟା କରୁ କରୁ ଲେଟ୍ ହେବ। ଆଉ ଚାଲ, ଆଉ କଥା କହିବାନି, ଆଳୁ ଚକଟି ଦେବା ଆଉ ମୁଢ଼ି ଖାଇଦେବା। କାକୁଡ଼ି ବି ଆସିଛି, ଆଳୁ ସହିତ କାକୁଡ଼ି ଆଉ ପିଆଜ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାର ଯେ ବାସ୍ନା। ଖାଲି ଆଳୁ ଚକଟା କରିବା ଗୋଟେ ପ୍ରକାର, ତା ସହିତ କାକୁଡ଼ି ପକେଇବା ଆଉ ଟିକେ ଅଲଗା ବାସ୍ନା। ବାକି ତା ବାପା ହେଇଥିଲେ ଚୋପା ଛଡ଼େଇବେନି, ମୁଁ କିନ୍ତୁ ଚୋପା ଛଡ଼େଇକି ଚକଟା କରେ।
ମାନେ ଆଚାର ଆଣୁଛୁ?
ହେଇବ ଆଉ ଭୁଲି ପାରିବି ନା, ଏକ ବେଳା ମିଶିକି ଜିରା ଗୁଣ୍ଡ ନା ବାପା। ମାନେ ତୁ ଭିଡ଼ିଓଟା କରିବୁ, ଟିଭିକି ଚାହିଁବୁ, ତାର ମୋବାଇଲ ପଛେ ଯୁଆଡ଼େ ଯାଉ। ପୁରା ଗୁପଚୁପ ସେଣ୍ଟ। ଜିରା ଗୁଣ୍ଡ ପଡ଼ିଛି ନା?
ଗୁଣ୍ଡ ପକେଇକି ଆହୁରି ଶୁଖିଲା ଲଙ୍କା।
ସେ ଶୁଖିଲା ଲଙ୍କା ମାନେ ଏଇ ଲଙ୍କାଟା ମୁଁ ଯେଉଁ ଗୁଣ୍ଡ କଲି ନା, ଏଇଟା ରଖିଦେଇଥିଲି। ଗୁଣ୍ଡର ରାଗ ଥାଉ ନଥାଉ। ମଜା ଆସିଗଲା, ପୁରା ଚୋଖା ଚଟଣି ହେଇଛି। ଓହୋ, ପୁରା ଦାବି ଦେବା। ପାଣି ଦିଅ ରେ ଧନ। 9:35 ହେଇଛି, 15 ମିନିଟ୍ ଲାଗିବ ଖାଇବା ପାଇଁ, କାହିଁକିନା ଟିଭି ଖୋଲା ହେଇଛି। ଲାପଟପ୍ ସେଟ୍ କଲର୍ କିଏ ଦେଖନ୍ତି ମୋତେ କମେଣ୍ଟ କରି କହିବେ। ଆମେ ତ ତା ପାଇଁ ପାଗଳ, ଆମ ପୁଅ ଝିଅ। ଏବେ ତା ବାପା ଟିକେ ଟିକେ ଦେଖୁଛନ୍ତି, ହଁ ନା ଛୁଆ? ଏ ଲାପଟପ୍ ସେପ୍ ଆଉ ଗୋଟେ କ'ଣ ସେଟା ଦେଖୁଥିଲେ ଆମେ, ଖତରା କି ଖିଲାଡ଼ି। ପୁରା ପାଗଳ ଆମେ ତା ପାଇଁ। ଯାହା ଯୋଉଠି ଥିବ ସବୁ କାମ ସାରା, ତା ବେଳକୁ ପୁରା ଟିଭି ଆଗରେ ବସିଯାଅ। ଟାଟା ବାଟା ଯାହା ହବ ସେ ଟିଭି ଆଗରେ। ଆଉ କଥା କହିବି ଖାଇସାରି। ଏଠି ମୋର ଭାତ ବସିଗଲାଣି। ସବୁଦିନ ମୋର ଦୁଇଟିଆ ଭାତ ବସୁଛୁ। ମାନେ ଇଏ ହେଉଛି କଣ୍ଟ୍ରୋଲ ଚାଉଳ, ଯେଉଁଟାକି ତା ଆଈ ଦେଇଥିଲା, ଅଳ୍ପ ବସୁଛି ମୋ ପ୍ରଭୁ ପାଇଁ। ଇଏ ହେଲା ଦେଶୀ ଚାଉଳ, ଯେଉଁଟାକି ଆମେ ଖାଇବା। ହଁ, ଇଏ ହେଉଛି ଦେଶୀ ଚାଉଳ, ଆମେ ଖାଇବା। ତ ସିଏ ତ ଏ ଚାଉଳ ଖାଉନି, ସେଥିପାଇଁ ଅଳ୍ପ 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 ତା ପାଇଁ ବସୁଛୁ। ତ ଇଏ ହେଇଗଲା ଆମର ଭାତ, ଆଉ 15-20 ମିନିଟ୍ ଭିତରେ ହେଇଯିବ। ଦେଶୀ ଚାଉଳ ହେଲେ ବି ଏତେ ସମୟ ବସୁନି। ତ ଆଜି ତରକାରୀରେ ମୋର ସବୁ ହେବ। କୁଆ ମଞ୍ଜି, କୁଆ ମଞ୍ଜି ହେଇ ଥାକର ଅଛି, ତଳ ଥାକର ବଙ୍ଗଳାର। ତ ଆଜି ହେବ ମୋର, ସରି, ଏପଟ ଟିକେ ବୁଲେଇଦେବା, ମାଲା ମାଲା ତାତିଛି ଲୋ। ଆଜି ହେବ ଯେମିତି ଆପଣମାନେ ଦେଖିଥିଲେ ଭଣ୍ଡା, ତ ଏଠି ମୁଁ ଭଣ୍ଡା ବାଟି ଦେଇଛି, ଯେଉଁଥିରେ କି ଦେଇଛି ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା। ବାସ୍, ଇଏ ହେଇଗଲା ବାଟା, ଇଏ ହେଇଗଲା ତା ପାଇଁ କଟା। ଇଏ ବାଟା, ଇଏ କଟା। ଇସ୍, ଗୋଟେ ଜୁଡ଼ିଗଲା, ଆଉ ଭଲ କଥା। ତ ଆଳୁ କାଟି ଦେଇଛି ଭଲସେ। ଆଉ ଏବେ ଯେ ଆଳୁ ଆସୁଛି ନା ମାଲୋ, କି ଅପରିଷ୍କାର! ଆକୁ 6-7 ଥର ଦଳି ଦଳି ଚକଟି ଚକଟି ଧୋଇବାକୁ ପଡ଼ୁଛି। ତ ଇଏ ହେଇଗଲା ଆଳୁ। ଆଉ ଇଏ ଭାଜିବି କାଙ୍କଡ଼ ଆଳୁ ଭଜା। ଆଉ ଆପଣମାନଙ୍କୁ କେମିତି କ'ଣ ମୁଁ ତ ଜାଣିନି, କିନ୍ତୁ ମୋର ଏଇ ଯେ ଏଇ ଟାଣ ଟାଣ କାଙ୍କଡ଼ କୁଟୁରୁ କୁଟୁରୁ ଲାଗେ ତା ମଞ୍ଜି, ସେଇଟା ମୋତେ ବଢ଼ିଆ ଲାଗେ। ଯାହା ହଉ, ଆଳୁ ଆଉ କାଙ୍କଡ଼ ଭାଜିବି, ଯେଉଁ ତା ପିଆଜ ରଖିଦେଇଛି। ଏଠି ହେବ ଲଉଟିଆ ଶାଗ। ଇଏ ହେଲା ଲଉଟିଆ ଶାଗ। ଆଉ ଏଇଟା ଦେଖନ୍ତୁ ପୋଟଳ ଭଜା, ସରି, କି କଥା, ପୋଟଳ ଝୋଳ। ତ ଆଳୁ ସିଝା ହେଇଛି। ମୋତେ ଟିକେ ସିଝା ଆଳୁ ଭଲ ପୋଟଳ ଦେବା ପାଇଁ ଭଲ ଲାଗେ, କାହିଁକିନା ଟିକେ ବହଳିଆ ଟାଇପ୍ର ହୁଏ। ତ ତା ପାଇଁ ବି ମସଲା ଏଠି ମୁଁ ବାଟି ଦେଇଛି, ଯେମିତିକି ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ଦୁଇଟା ଆଉ ବିଲାତି। ମୋ ପୁଅ କାଟିଲେ ତାର ଚୋପା ବାହାରିବ, ସେଥିପାଇଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସାଙ୍ଗମାନେ, ଇଏ ହେଇଗଲା ମୋର କଟା କଟି ବଟା ବଟି, ଆଉ ଏଠି ବି ମୋର ଭାତ ବସିଗଲା। ଏତିକି କରିବାରେ କ'ଣ ସମୟ ଲାଗେ କି? ଖାଲି ଦେଖି ଦେଉଛନ୍ତି, କହିଦେଲି, କାଟିଦେଲି, ବାଟିଦେଲି। ବହୁତ ସମୟ ଲାଗେ। ଖାଇସାରିକି ମୁଁ ଏଇଠି ଅଧଘଣ୍ଟା 45 ମିନିଟ୍ ହେଲା ମୋର ଖାଲି କଟାକଟି ବଟା ବଟି, ଏ ମସଲା ଛଡ଼ା, ସେ ମସଲା ଛଡ଼ା, ଏଟା ଏଟା ସେଟା ସେଟା ସରିଗଲା। ଏବେ ଚାଲିଲି ମୁଁ ଚୁଲି ଲଗେଇବି। ବାପା ବାହାରିଗଲେ ନା ଅଛନ୍ତି ନା ସ୍କୁଲ? ହଁ, ନେଇଯା ହେଲମେଟ୍, ଆଉ ମୁଣ୍ଡର ତାର ଗୋଳା ହେଇଥିବ। ତୁ ଗଲେ ବାପା ଯିବେ ନା? ତୁ ଗଲେ ସ୍କୁଲରେ ପହଞ୍ଚିଲେ ବାପା ଯିବେ ନା? ଅଛନ୍ତି ନା ଏବେ ସ୍କୁଲରେ? ମାଲା, ତୁ କଥା ହେଉଥିଲୁ ଫୋନ୍, ଜାଣିପାରିଲୁ ନା ସ୍କୁଲର କି ରାସ୍ତାର ଗାଡ଼ି ଭମା। ଯା, ଧୀରେ ଧୀରେ ଆଇବୁ। ମୋବାଇଲଟା ପୁରା କଲରଫୁଲ୍ ଦେଖାଯାଉ, ଜାଣିଛୁ ନା? ବାହାର କଲର୍ ଉଡ଼ିଗଲାଣି, କିନ୍ତୁ ପୁରା କଲର୍ କଲର୍ ଦେଖା। ଧୀରେ ଧୀରେ ଆଇବୁ ବା, ପାଖିକୁ ନେଇକି ଧୀରେ ଧୀରେ ଆଇବୁ। ଚୁଲି ଲଗେଇବା ସହଜ କଥା ନୁହେଁ। ତାପରେ ଏ ବର୍ଷା ପାଗର ସବୁ କାଠ ନସମ, ସବୁ ଜିରା ହେଇକି ରଖିଥିଲା, ସବୁ ନସମ ଧରିଲା ଭିତରେ ହେଇ ଉଦା ହେଇଛି। ଲାଗିଗଲା ଆମର ଚୁଲି। ଆସିଗଲ, ଆସିଗଲ, କେମିତି ଅଛ? ସ୍କୁଲ ଦୁଇ ଯାଇଥିଲି ନା? ସୁନା ମା, ସୁନା ମା, ତମେ ଗଲାରେ ବାପା ଗଲେ ନା? ହଁ, ଅଣ୍ଡା ଭାତ ଖାଇଲୁ? ଖାଇଲୁ। ସେଇ ନାଗି ପେଟଟା କମିଯାଇଛି। ମୁଁ କହୁଛି କାହିଁ କମି ଯା, ପ୍ୟାଣ୍ଟ ବାଲ୍ଟି ପକେଇ ବୁଢ଼ା ଦେବୁ, ଟିଭି ଦେଖିବୁ ହେଲା। ହଁ, ଭଲ ଅଛି। ତା ଚୁଟି ପୁରା ଛୋଟ ଛୋଟ କଟା ହେଇଛି, ପୁରା ପୁଅମାନଙ୍କ ଭଳିଆ। ଚୁଲିଟା ଆମର ବଢ଼ିଆ ଜଳିଲା। ମୁଁ ଟିକେ ପକେଇଦେଲି ଏଠି ତାରପିନ୍। କିରୋସିନି ଆମର ନାହିଁ। ଯାହାର ସିନା କଣ୍ଟ୍ରୋଲର ଚାଉଳ କିରୋସିନି ମିଳୁଛି, ତା ପାଖରେ ଥିବ। ଆମର କେଉଁଠୁ ଆସିବ? ଆମର ତ ନାହିଁ। ଆମର ସବୁ ଜିନିଷ ଷ୍ଟକ୍ କରିକି ରଖାହେଇଛି, ପେପର ପାଖରୁ କାଗଜ ପେଟି ସବୁ କିଛି। ଗାଁ ପରା। ଚୁଟି ମୋର କେତେ ପାଚିଗଲାଣି ଦେଖୁଛନ୍ତି ନାହିଁ? ଆଉ ଆଗକୁ ଚୁଟିଗୁଡ଼ା ମୋର ସବୁ ଉଠିଯାଉଛି। ସନ୍ଧି ସନ୍ଧି ହେଲା ବେଳକୁ, ମାନେ ପାଖି ସବୁ ବାହାରିଲା ବେଳକୁ ମୁଁ ପୁରା ନଣ୍ଡା ହେଇଯାଇଥିଲି। ତାପରେ ଗୋଟେ ଟୋପି ଗଳେଇ ପକେଇ ମଙ୍କି କ୍ୟାପ୍। ଆଉ କ'ଣ କରିବା? ଚୁଲିରେ ସଙ୍ଗେ ସଙ୍ଗେ ହେବ। ତା ବାସ୍ନା ବି ବଢ଼ିଆ। ଖାଲି ଟିକେ ବୋହିବା ଆଣିବା କଷ୍ଟ, ଆଉ ନହେଲେ ସବୁ ଯଦି ସବୁ ରେଡ଼ି କରିକି ରଖିଦେଇଥିବୁ ନା, ସଙ୍ଗେ ସଙ୍ଗେ ତରକାରୀ। କାଙ୍କଡ଼ ଆଳୁ ଭଜା ହେଇଯିବ। ତାପରେ କରିବି କ'ଣ କୁହନ୍ତୁ ନା, ତାପରେ ଝୋଳଟା କରିଦେବି। ପୋଟଳ ସନ୍ତୁଳିବି, ଝୋଳ କରିଦେବି। ଝୋଳ ପରେ କରିବି ଶାଗ, ଶାଗ ପରେ ପତୁଆ, କାହିଁକିନା ପତୁଆ ବେଳକୁ କଡ଼େଇଟା ପୋଡ଼ିଯିବ ନା, ସେଇଥିପାଇଁ ପତୁଆ ଲାଷ୍ଟରେ। ହେଇଗଲା ଆମର କାଙ୍କଡ଼ ଭଜା। ଏଠି ପକେଇଛି ପୋଟଳ। ହେଇଗଲା ଆମର ପୋଟଳ ଝୋଳ। ଶାଗ ବି ସିଝିଗଲାଣି, ଖାଲି ବଘରା ଯିବ। ଶାଗ ବଘାରି ଦେଇଛି। ଆମର ଏପଟେ ତ ରସୁଣ ଦେଇକି, ଆଉ ରସୁଣ ଦିଏ ଲଉଟିଆ ଶାଗର କଥା ଅଲଗା। ଏଠି ବସେଇଛି ମୁଁ ଭଣ୍ଡା ପତୁଆ। ଆଗେ ଟିକେ ଆଳୁ ତେଲ ଦେଇଦେଲି, ତେଲ ପରେ ଦେଲି ଆଳୁ, ଆଳୁ ପରେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଆଉ ଲୁଣ। ଆକୁ ଭଲସେ ପାଣି ମରିବା ପର୍ଯ୍ୟନ୍ତ ଏପଟ ସେପଟ କରିବି। ପାଣି ମରିଗଲା ପରେ, ମାନେ ଆଳୁକୁ ଭଲସେ ସନ୍ତୁଳି ସାରିଲା ପରେ ଭଣ୍ଡାକୁ ଯେଉଁ ବାଟିକି ରଖିଛି ତାକୁ ଦେଇଦେବି। ଆସିଗଲାଣି ବର୍ଷା। ଯାହା ହଉ, ଲୁଗା ଟିକେ ଦର ଶୁଖିଲା ହେଇଥିଲା ଫେରେ।
ବାକି ବୋଉ କହିଲା ଲୁଗା ଗୁଡ଼ା ଶୁଖେଇ ଦେ ତ।
ପାଠ ପଢୁଛୁ?
ନା, ପାଠ
ଖାଲି ଟିଭି ଦେଖିବା ଛଡ଼ା ଆଉ କିଛି କାମ ନାହିଁ। ତଳ ତାଲାର ଆମର ଦୁଇଟା କଣଟା କନେକ୍ସନ୍ ଇଲେକ୍ଟ୍ରିର। ଉପରଟାର ହେଇଛି।
ଲୁଗାଗୁଡ଼ା ଶୁଖେଇ ଦେ ତ।
ଉପରଟାର ହେଇଛି, କପାଳରେ ବୋଧେ ମହୁ ଧରୁଛୁ, ଖାଲି ମାଛି ବସୁଛୁ ଏଇଠି। ଉପରଟାର କେତେ ହେଇଛି ବାବା? ଏଇ ଉପରଟାର କେତେ ହେଇଛି? 650 ନା 700 ହେଇଛି। ତଳଟାର 1150 ହେଇଛି। ହଁ, ତଳ 680, ଉପରଟାର 680, ତଳେ 1150। ଆଉ ମମି କି କନଫ୍ୟୁଜନ୍ ହେଉଛି। ଭଣ୍ଡା ପତୁଆ ହେଇଗଲା। ଭଣ୍ଡା ପତୁଆ କାହାକୁ ପସନ୍ଦ କହିବେ ମୋତେ? ଗାଁ ଗହଳିର ଏତିକି କଥା ସୁବିଧା। ଏବେ ଯେମିତିକା ପରିବା ରେଟ୍, ଯଦି ବି କାହା ଘରେ, ଗାଁ ଗହଳି କଥା କହୁଛି, ଯଦି ପରିବା ନଥିବ, ବାଡ଼ି ବଗିଚାରେ ବୁଲି ଆସିଲୁ, ସାହି ପଡ଼ିଶା ଘର କାହାର ଚାଷବାସ ହେଇଛି, ଯାଇକି କହିଦେଲେ ବି କିଏ ଶାଗ କାଟିକି ଦେଇଦେବ, କିଏ ଭେଣ୍ଡି। ଗାଁ ଗହଳି କଥା କହୁଛି, ମାନେ ଏମିତିକା ବଜାର ଟାଉନରେ ନଥିବ ଯଦି ବାଧ୍ୟ ହେଇକି ଧୂଆଁଟା ମୋରି ଆଡ଼କୁ ଆସୁଥିବ ନା, ଧୂଆଁ ମୋର ନ ହେବ ବୋଲି କାଠଟା ଯେ ଜଳିଗଲା ଯଦି ଅଧା ଥିଲା ହେଇଲେ ବର୍ଷା ପକେଇଲା ଧନ ଦେଖ ନା, ପାପ ଜାଗା ସବୁ ଉଠାଉଛି କି ଆରମ୍ଭ ହେଇଗଲା ଖୁଚୁରୁ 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 କରିବ। ମାନେ ତେଣୁ ଆଜି ପୁରା ଗାଉଁଲି ଖାଦ୍ୟ ଆମର। ଗାଉଁଲି ଖାଦ୍ୟ ମାନେ ଗାଁରୁ ଯେଉଁ ବାହାରିଛି ଲୋଟିଆ ଶାଗ ଆଉ ଭଣ୍ଡା ପତୁଆ। କିଛି ପରିବା ନାହିଁ, ଗଛ ଏଠି ସେଠି ତୋଳି ଆଣିଲୁ, ଖାଇଦେଲୁ। ଏତିକି କଥା, ଗାଁର ସୁବିଧା। ପାଞ୍ଚ ଆଙ୍ଗୁଳି ତ ସମାନ। କମ୍ୟୁନିକେସନ୍ କୁହନ୍ତୁ, ସୁବିଧା ଅସୁବିଧା, ବଜାର ଟାଉନରେ ସୁବିଧା, ଗାଁ ଗହଳିରେ ଏଗୁଡ଼ା ସୁବିଧା। ତାହେଲେ ମଣିଷ କେଉଁଠି ରହିବ? ଦୁଇଟା ଘର କଲେ ଭଲ ଅବସ୍ଥା ନା? ଗୋଟେ ସହର ବଜାର ଘର ଥିବ, ଗୋଟେ ଗାଁ ଘର, ଯେତେବେଳେ ଯୁଆଡ଼େ। ଆଉ ମା ରୋଷେଇବାସ ମୋର ସରିଗଲା ଫାଇନାଲି। ମୁଁ ଟିକେ ଦେଖେଇ ଦିଏ କ'ଣ କ'ଣ ହେଇଛି। ସବୁ ତ ଦେଖେଇ ସାରିଲି, କ'ଣ ଦେଖେଇବି? ଇଏ ହେଲା ଆମର ଲେଉଟିଆ ଶାଗ। ନା, ବ୍ୟାକ୍ କ୍ୟାମେରା ଦେଖେଇବି। ପୋଟଳ ଝୋଳ ପୁରା ମସ୍ତ। ଇଏ ହେଇଗଲା ଆମର ଶାଗ, ଇଏ ହେଇଗଲା ଆମର ପୋଟଳ ଝୋଳ। ଦେଖୁଛ କି ସୁନ୍ଦର କଲର୍ ଆସିଛି। ଆଉ ଇଏ ହେଉଛି କାଙ୍କଡ଼ ଭଜା, ଆଉ ଇଏ ହେଉଛି ଆମର ଭଣ୍ଡା ପତୁଆ। ତାକୁ ଟିକେ ଚୁଲ ବସେଇବି, କାହିଁକି ନା ଏଇ ତଳ ଗୁଡ଼ାକ ଟିକେ ଲାଗି ଲାଗି ଗଲେ ମୋତେ ଭଲ ଲାଗେ। ତେଣୁ ଏମିତି, ସରି, ଏମିତି ବସିବ। ଆଜ୍ଞା, ଏତିକି ଜିନିଷକୁ ମୁଁ ଏବେ ସବୁ ଉଠେଇକି ତା ଜାଗା ଧରେଇବି। ମୁଢ଼ି ଦୁଇଟା ଖାଇକି ହେଇଥିଲା, ଖାଇବୁ ନା ମୋ ସହିତ? ଖାଇବୁ? ଭାଇ କିଛି କହିଲା? ହଁ, ସେ କହୁ, ସେ ମୋ ସହିତ ଯଦି ଦୁଇଟା ନ ଖାଇବ, ତା ଆତ୍ମା ଶାନ୍ତି ହେବନି, ତା ପେଟ ପୁରିବନି, କିଛି ହେବନି। ଆଉ ତା ବାପା ମନା କଲେ ଆସିବେନି। ଏଠି ସମୟ ହେଲାଣି ଆସିକି 2ଟା ବାଜିବାକୁ 15 ମିନିଟ୍। ଆଜି ଟିକେ ଆଗରୁ କହିବାର ଥିଲା ନା, କହିବେନି ସେ। କ'ଣ କରିବା? ଯା ତ ଧୋଇଆ। ଦେଖ, ସବୁଠୁ ଭଣ୍ଡା ପତୁଆଟା ବଢ଼ିଆ ହେଇଛି ନା ଧନ? ନେ। ତୁ ଖାଲି ଫାଷ୍ଟ ନା, ମୁଁ ଖାଇସାରିଲିଣି ତୋର। ନେ, ତୁ ଟିକେ ଡାହାଣୀ ହଁ ନା, ଡାହାଣୀ ଟିକେ ଶାଗ ଟିକେ ନେବୁ ନା? ଭାଇ ଆସି ଦେଇ ସାରିଲା। ଟାଇମ୍ ହେଲାଣି, ଶୀଘ୍ର ଦିଟା ଖାଇଦେଇ ଯାଉଛି। ଟିକେ ହେଲେ ବଡ଼ ତା 3ଟା ବେଳକୁ ଟ୍ୟୁସନ୍ ଅଛି। ଶାଗ ବି ଭଲ ଲାଗୁଛି। ମୁଁ କାଙ୍କଡ଼ ଭଜା ନାହିଁ, ଭୁଲ ନାହିଁ। ଏସବୁ ପତୁଆ ମୁଢ଼ି ସହିତ, ପଖାଳ ସହିତ ଭଲ ଲାଗେ। ଉପାସ ବାସିର ଯାହା ତ ରୁଚୁଛି। ପତୁଆଟା ବଢ଼ିଆ ହେଇଛି। ସନ୍ଧ୍ୟା ହବ, ମାକୁ ଛାଡ଼, ବାଟ ଛାଡ଼। ଯାଇପାରିବ ନା? ଚାବି ପଡ଼ୁଛି, ଚାବି ଦିଏ। ହଁ, ବଡ଼ ବାଟ ଯା।
ମୋ ପାଖରେ ପଇସା ଅଛି, ମାମା ଟିକେ ପଇସା।
ସନ୍ଧ୍ୟା ହଉ, ମ୍ୟାଗି ଆଣିଦେବି। ମ୍ୟାଗି ଖାଇବ କହୁଛୁ, ମୁଁ ସନ୍ଧ୍ୟା ହଉ। 2:40 ହେଇଗଲାଣି। ଖାଇ ପିଇ ରୋଷେଇ ଘର ସବୁ ପୋଛାପୋଛି କରି ଭାତ ପକାଳି ଆସିଲାକୁ ଏପଟେ ପାଖି ହେଇଗଲାଣି, ଏପଟେ ଛୁଆ ଲାଇଟ୍ ଦେଇଦେଲି, ଏକଡ଼ ଏକଡ଼ ସେକଡ଼ ହେଲାଣି। ଠିକ୍ 3ଟା ହେବ, 3ଟା ବାଜିବାକୁ 5 ମିନିଟ୍ ପାଖାପାଖି ରହିଥିବ, ପାଖିକୁ ଡାକିବି। 5 ମିନିଟ୍ର ଡ୍ରେସ୍ ସବୁ ସଜେଇ ଦେଇଛି, ବହିପତ୍ର ସେ ପୂରେଇ ଦେଇଛି, ବାସ୍ ସେ ପଳେଇବ ଟ୍ୟୁସନ୍। ଯଦି ଏବେ ଶୋଇବି ମୁଁ, ତାହେଲେ ଶୋଇଯିବି। ସେ ଟ୍ୟୁସନ୍ ବାହାରି ଯାଉ, ଅଧଘଣ୍ଟେ ଘଣ୍ଟେ ଯାହା ଟିକେ ଗଡ଼ାଗଡ଼ି କରି ପୁଣି ଯିବି ଚାଲିବାକୁ। ଚାଲିବାକୁ ମାନେ ପାଖି ଟ୍ୟୁସନ୍ରୁ ଆସିଲେ ଯିବା। 3ଟାରୁ 5ଟା ତ ଟ୍ୟୁସନ୍ ହେବ। 5ଟା ଛୁଟି ହେଇଗଲା ପରେ ଛୁଆ ଯିବ ଆଣିବାକୁ, ଆଣି ସାରିଲା ପରେ ଯିବା ଚାଲିବାକୁ। ଦେଖିବା, ତାର ଯେଉଁ ଚାଲିବାକୁ ଯିବ ତ ଯିବ, ନହେଲେ ନାହିଁ ତାର ଘରେ ରହିବ। ତ ଏମିତି କଥା। ମାଲ ମାଲ ଥକିଗଲିଣି, ଉପରକୁ ଆସିଲି ନା ପାହାଚ ଚଢ଼ିକି ଥକିଗଲିଣି ପୁରା। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ କାଲି ହଉ, ପରଦିନ ହଉ, ଯେବେ ବି ଭିଡ଼ିଓ ଯିବ, ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ଆଜି ପାଇଁ ରହୁଛି, ନମସ୍କାର।